ପୂଜା ପର୍ବ ହେଉ ଅଥବା କେଉଁ ବି ଛୋଟ ବଡ଼ ସେଲିବ୍ରେସନ୍ ହେଉ, ସେଥିପାଇଁ ଆମ ଓଡ଼ିଆମାନଙ୍କ ଘରେ ପିଠା ତ ନିଶ୍ଚୟ ତିଆରି ହେଇଥାଏ ପୂଜା ପାଇଁକି। ଆଜି ଆମେ ତିଆରି କରିବା କାକରା ପିଠା, ବିନା ପୁରଦିଆ କାକରା ପିଠା, ଯେଉଁଟାକି ସୁଜିରେ ତିଆରି। ସୁଜି କାକରା ପିଠା ଖାଇବାକୁ ଯେତିକି ସ୍ୱାଦିଷ୍ଟ, ଯଦି ଏଇ ପ୍ରୋସେସ୍ରେ ଆପଣ ମାଠ କାକରା କରୁଛନ୍ତି ତାହେଲେ ବହୁତ ଶୀଘ୍ର ଏଇଟା ହେଇଯାଇଥାଏ। 20-25 ମିନିଟ୍ ଭିତରେ ଆପଣ ଆକୁ ତିଆରି କରିପାରିବେ। ଦେଖିବା ପାଇଁ ଯେତେ ଛୋଟ ଛୋଟ ଗୋଲ ଗୋଲ ହେଇଛି, ମୁଁ ଆକୁ କାଟିକି ତିଆରି କରିଛି। ଖାଇବା ପାଇଁକି ବି ସେତିକି ସ୍ୱାଦିଷ୍ଟ। ଗୋଟେ ଥର ଯଦି ମୁଁ ଘରେ କରୁଛି ନା, ତାହେଲେ ଟିକେ ଅଧିକା କି କରେ, ଯେଉଁଟାକି 2-3 ଦିନ ପର୍ଯ୍ୟନ୍ତ ଫ୍ରିଜ୍ରେ ରଖି ଆମେ ଖାଇପାରିବୁ। ଏଠି ମୁଁ ଗୋଟେ କଡ଼େଇ ନେଇଯାଇଛି। କଡ଼େଇରେ ପ୍ରଥମେ ଆମେ ପାଣି ନେଇଯିବା, କାହିଁକିନା ସୁଜିକୁ ଜନ୍ତିବା। ପ୍ରପର୍ ଯଦି ଆଉ ପରଫେକ୍ଟ କନସିଷ୍ଟାନ୍ସିରେ ଆପଣ ଡୋ ତିଆରି କରିବାକୁ ଚାହୁଁଛନ୍ତି କାକରା ପିଠା ପାଇଁକିନା, ଯେତିକି ପରିମାଣରେ ଆପଣ ସୁଜି ନେବେ, ଡବଲ୍ କ୍ୱାଣ୍ଟିଟିର ପାଣି ନେଇଯିବେ, ଯାହାଦ୍ୱାରା କି କାକରା ପିଠା ସଫ୍ଟ ହେଇକି ତିଆରି ହେବ, ଅଧିକା ଟାଣ ବି ହେବନି ଅଥବା ଅଧିକା ପତଳା ବି ଡୋ ହେବନି। ଯେଉଁଟାକି 4 ତାଟିଆ ମୁଁ ନେଇଗଲି ପାଣି, ତା ଦେହରେ ଅଧ ତାଟିଆରୁ ଟିକେ ଉପର ଅଥବା ଗୋଟେ ତାଟିଆରୁ ଟିକେ କମ୍ ମୁଁ ପକାଇଲି ଚିନି, ତା ସାଙ୍ଗରେ ଅଧା ଚାମଚ ଲୁଣ ପକାଇ ନେଇଛି। ଗୁଜୁରାତିକି କୁଟିକି ରଖିଥିଲି, ଅଧା ଚାମଚ ରୂପରେ ଏଥିରେ ଗୁଜୁରାତି ପକାଇଦେବା। ଗୁଜୁରାତିକି ନ କୁଟିକି ଆପଣ ଚାହିଁଲେ ଡାଇରେକ୍ଟ ଗୁଜୁରାତି ଗୁଣ୍ଡ ବି ପକାଇ ପାରିବେ। ତିନିଟା ଜିନିଷକୁ ମିଶାଇକିନା ଆକୁ ଛାଡ଼ିଦେବା ଟିକେ ସମୟ ଆଉ ଆକୁ ଫୁଟିବାକୁ ଦେବା। ଯେଉଁ ସୁଜିଟା ଆପଣ ବ୍ୟବହାର କରିବେ, ଦୁଇ ପ୍ରକାର ସୁଜି ଆସିଥାଏ, ଯେଉଁଟାକି ଗୋଟେ ପତଳା ସୁଜି ଆଉ ଗୋଟେ ମୋଟା ସୁଜି। ମୁଁ ମୋଟା ସୁଜିରେ ତିଆରି କରୁଛି। ନର୍ମାଲି କାକରା ପିଠା ଏଇ ମୋଟା ସୁଜିରେ ହିଁ ହେଇଥାଏ। ଟିକେ ସମୟ ଛାଡ଼ିଦେବା ଆଉ ଆକୁ ଫୁଟିବାକୁ ଦେବା। ଚିନି ଆଉ ପାଣି ମିଶିକି ବର୍ତ୍ତମାନ ଫୁଟିବା ଆରମ୍ଭ ହେଇଗଲାଣି, ଆପଣ ଦେଖିପାରୁଥିବେ। ତ ଏଠି ମୁଁ ଗୋଟେ ପ୍ଲେଟ୍ରେ ସୁଜି ନେଇକି ରଖିଛି। ଯେମିତିକି 4 ତାଟିଆ ପାଣି ନେଇଥିଲି, ତା ପାଇଁ 2 ତାଟିଆ ସୁଜି ନେଇଯାଇଛି। ସୁଜିକୁ ଅଳ୍ପ ଅଳ୍ପ କରି ପକେଇକି ଏମିତି ଗୋଳେଇବା, ନହେଲେ ବିଣ୍ଡା ହେଇଯାଇପାରେ। ଅଳ୍ପ ଅଳ୍ପ କରି ପକେଇବା ଆଉ ଗୋଳେଇ ନଥିବା। ଯେତେବେଳେ ସୁଜି ଆଉ ପାଣି ଭଲକି ମିକ୍ସ ହେଇଯାଉଥିବେ, ପୁଣି ଆଉଥରେ ସୁଜି ପକେଇବା। ଏଇ ପ୍ରୋସେସ୍ରେ ଟିକେ ଟିକେ କରି ପକେଇ ଗୋଳେଇ ଗୋଳେଇ ନେବା, ଯାହାଦ୍ୱାରା କି ଯେଉଁ ଡୋ ତିଆରି ହେବ ସେଇଟା ଏକଦମ ସଫ୍ଟ ହେଇକି ତିଆରି ହେବ ଆଉ ଗୋଟେ ବି ଏଥିରେ ବିଣ୍ଡା ରହିବନି। କେହି କେହି ସୁଜିକୁ ଭାଜିକି ହାଲକା କରି ଏଇ ଯେଉଁ ଜନ୍ତାଟାକୁ କରିଥାନ୍ତି, କିନ୍ତୁ ମୁଁ କଞ୍ଚା ସୁଜିରେ କରୁଛି। ପ୍ରଥମରୁ ବି ମୁଁ ଚ୍ୟାନେଲରେ ବହୁ ପ୍ରକାରର ଏଣ୍ଡୁରି ପିଠା, କାକରା ପିଠା, ମଣ୍ଡା ପିଠାର ଭିଡ଼ିଓ ଅପଲୋଡ଼ କରିଛି ଆଉ ନୂଆ ନୂଆ ପ୍ରକାରର ପୋଡ଼ ପିଠାର ଭିଡ଼ିଓ ବି ଅପଲୋଡ଼ କରିଛି। ଆପଣ ଚାହିଁଲେ ପ୍ଲେଲିଷ୍ଟରେ ଯାଇକି ଚ୍ୟାନେଲକୁ ଦେଖିପାରିବେ। ତ ଫୁଟିବା ଷ୍ଟାର୍ଟ ହେଇଗଲାଣି। ସୁଜି ଆଉ ପାଣି ମିଶାଇକି ଏଇ ଟାଇମ୍ରେ ନା ଟିକେ ସ୍ଲୋ କରିଦେବା ଫ୍ଲେମ୍କୁ, କାରଣ ଯେତେବେଳେ ଜୋର ଜୋର ଫୁଟିଥାଏ ସୁଜିଟା ଚାରିଆଡ଼େ ଛିଟକିଥାଏ, ଦେହକୁ ବି ଛିଟକିଥାଏ। ଟିକେ ଟିକେ କାଠୁଆ ହେଇ ଆସିଲାଣି। ଫଟାଫଟ ଏଇଟା ହେଇଯାଇଥାଏ ଅଳ୍ପ ସମୟ, କିନ୍ତୁ ବାରମ୍ବାର ଆକୁ ଆପଣ ଗୋଳେଇ ଚାଲିଥିବେ, ଯଦି ଛାଡ଼ିଦେବେ ତଳେ ଲାଗିଯିବ। ଆଉ ଟିକେ କାଠୁଆ ହେବାକୁ ଦେବା। ବର୍ତ୍ତମାନ ଡୋଟା ପରଫେକ୍ଟ କନସିଷ୍ଟାନ୍ସିରେ ଅଛି। ଟିକେ ସମୟ ଛାଡ଼ିଦେଲେ ନା ଏଇଟା କ'ଣ ହେବ, ମୋଟା ହେଇଯିବ। ଆକୁ ସାଇଡ଼ରେ ରଖିଦେବା ଆଉ ଥଣ୍ଡା ହେବାକୁ ଦେବା। ଯେତେବେଳେ ଉଷୁମ ଥିବ ସେତେବେଳେ ଆକୁ ଚକଟିବା। ମୁଁ ଆକୁ ଘୋଡ଼େଇ ନେଉଛି, 10 ମିନିଟ୍ ପରେ ଚେକ୍ କରିବା। ମୁଁ ଗୋଟେ ଥାଳି ନେଇଯାଇଛି। ଥାଳିରେ ଟିକେ ଘିଅ ପକାଇ ଆକୁ ଗ୍ରୀସ୍ କରିନେବା, କାହିଁକିନା ଏଥିରେ ଆମେ ସୁଜିର ଜନ୍ତାଟାକୁ ଚକଟିବା। ଯେବେ ବି ଆପଣ ପିଠା କରିବେ ନା, ତା ପୂର୍ବରୁ ଜନ୍ତାଟାକୁ ଭଲକି ଚକଟିବା ଦରକାର। ଆଉ ସୁଜିର ଜନ୍ତାଟା ବର୍ତ୍ତମାନ ଉଷୁମ ଅଛି, ମାନେ ଥଣ୍ଡା ହେଇ ଆସିଲାଣି। ତ ଜନ୍ତାଟାକୁ ଆମେ ପ୍ଲେଟ୍କୁ ନେଇଯିବା। ଟିକେ ଗରମ ଥିବା ଅବସ୍ଥାରେ ଯଦି ଆପଣ ଚକଟୁଛନ୍ତି ନା, ଭଲକି ଚକଟିବ। ପୁରା ଥଣ୍ଡା ଯଦି ହେଇଯିବ ଚକଟାଟା ଭଲକି ହେବନି। ହାତରେ ଟିକେ ଘିଅ ମାରି ନେବା ଆଉ ଆକୁ ଭଲକି ଚକଟି ଦେବା, ଟିକେ ଟାଇମ୍ ଦେଇକି ଓଲଟ ପାଲଟ କରିକି, ଯାହାଦ୍ୱାରା କି କାକରା ପିଠା ବହୁତ ବଢ଼ିଆରେ ବି ତିଆରି ହେବ। ଆଉ ଉପରୁ ଥରେ ଥରେ ଫାଟି ଯାଇଥାଏ, କମ୍ ଚକଟିଲେ ଫାଟିବ ବି ନାହିଁ, ଗୋଟା ଗୋଟା ହେଇକି ଦିଶିବ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଏଇ ଯେଉଁ ପିଠାର ଚକଟାଟା ପରଫେକ୍ଟଲି ହେଇଯାଇଛି ଆଉ ବହୁତ ସଫ୍ଟ ହେଇଛି, ଗୋଟେ ବି ବିଣ୍ଡା ଏଥିରେ ନାହିଁ। ଏଠି ମୁଁ ଗୋଟେ ପ୍ଲେଟ୍ ନେଇଯାଇଛି। ପ୍ରଥମେ କ'ଣ କରିବା ନା, ପ୍ଲେଟ୍ରେ ଟିକେ ଘିଅ ଲଗାଇବା ଆଉ ଆକୁ ଭଲକି ଗ୍ରୀସ୍ କରିନେବା। ଗୋଟେ ଯେଉଁ ଜନ୍ତାର ଗୋଟେ ବଡ଼ ଗୁଳା ହାତରେ ନେଇଯିବା। କେହି କେହି ତ ନର୍ମାଲି ଆକୁ ହାତରେ ଥାପିକି କରିନେଇଥାନ୍ତି, ଆଉ କେହି କେହି ବେଲଣା ପିଢ଼ିରେ ହାଲକା କରି ବେଲିକି ବି କରିଥାନ୍ତି। ମୁଁ ଏ ପ୍ଲେଟ୍ରେ କାଟିକି କରିବି। କାଟିକି କରିବା ଦ୍ୱାରା ସାଇଜିଆ ହେଇଥାଏ ପିଠା ଗୁଡ଼ାକ। ସାଧା କାକରା କରିବା, ସେଥିପାଇଁ କାଟିପାରିବା ଆରାମସେ। ଟିକେ ମୋଟା କରିବା, ଯେମିତିକି 5-6ଟା ଖଣ୍ଡେ ରୁଟିକି ଉପରେ ଉପରେ ଥୋଇଲେ ଯେତିକି ମୋଟା ହେଇଥାଏ ନା ବେଲିବା, ଏ ଯେଉଁ ସରି ସେକିବା ପୂର୍ବରୁ, ସେତିକି ମୋଟାରେ ଆକୁ ତିଆରି କରିବା। ହାତରେ ଏମିତି ଥାପି ନେଇଛି ମୁଁ। ଆପଣ ଚାହିଁଲେ କେଉଁ ବି ତାଟିଆ ପଛରେ ଟିକେ ଘିଅ ଲଗାଇକି ସେଥିରେ ବି ଉପରୁ ସାଇଜ୍ କରିପାରିବେ। ସାଇଜ୍ ତ ହେଇଗଲା ବହୁତ ବଢ଼ିଆରେ। ଏବେ ଆକୁ କାଟିବା। ଏମିତି ତ ଆପଣ କେଉଁ ବି କଟର ବି ବ୍ୟବହାର କରିପାରିବେ, ନହେଲେ ଛୋଟ ଗ୍ଲାସ୍ ଅଥବା ଛୋଟ ତାଟିଆ। ମୁଁ ଏଠି ଛୋଟ ତାଟିଆରେ ୟୁଜ୍ କରୁଛି, କାହିଁକି ନା ଟିଫିନ୍ ପାଇଁକି ପିଲାଙ୍କର ମୋତେ ଛୋଟ ଛୋଟ ଦରକାର କାକରା ପିଠା। ସେଥିପାଇଁ ମୁଁ ଭାବିଲି ଛୋଟ କରି କରିକି ଫ୍ରିଜ୍ରେ ଆକୁ ଭରିଦେବି, ଗୋଟେ ଦୁଇଟା ଦିନ ପର୍ଯ୍ୟନ୍ତ ପଳେଇବ। ତ ଆପଣ ଦେଖିପାରୁଥିବେ ବର୍ତ୍ତମାନ ଗୋଟେ ଯେଉଁ ବଡ଼ ମୁଁ କରିଥିଲି ରୁଟି ଭଳିଆ ହାତରେ ଥାପି ଥାପିକି, ସେଥିରେ 3ଟା କାକରା ପିଠା ହେବ।
ତାଟିଆରେ ଉପରୁ ମୁଁ ଘିଅ ଲଗେଇ ନଥିଲି, ସେଥିପାଇଁ ବୋଧେ ଲାଗିଯାଉଛି। ମନେ ରଖନ୍ତୁ, ଯେଉଁଥିରେ କାଟିବେ ତା ଉପରେ ଟିକେ ଘିଅ ହାତ ମାରିଦେବେ, ଗ୍ଲାସ୍ ହଉ ତାଟିଆ ହଉ, ଯାହାଦ୍ୱାରା କି ଆଉ ଚିପକିବନି ଏଇଟାକୁ ଟେକିଲା ବେଳକୁ। ମୁଁ ଭୁଲି ଯାଇଥିଲି, ସେଥିପାଇଁ ତାଟିଆରେ ଟିକେ ଟିକେ ଚିପକି ଯାଉଛି। ପାଖରୁ ଆପଣଙ୍କୁ ଦେଖାଉଛି, ଏକ୍ସଟ୍ରା ସୁଜି ଗୁଡ଼ାକୁ ସାଇଡ଼ରୁ ମୁଁ ବାହାର କରିନେଇଛି। ଆପଣ ଦେଖିପାରୁଥିବେ, ଟିକେ ପତଳା ମୋଟା ହେଇଛି, ହାତରେ ଟିକେ ଥାପିକି ସାଇଜ୍ କରିନେବା ଆଉ ବହୁତ ବଢ଼ିଆ ତିଆରି ହେଇଛି। ତ ଏବେ ସବୁ ଯେତିକିଟା ବି ମୁଁ ଯନ୍ତଣୀ କରିଥିଲି, ତା'ର ଅଧା ଯନ୍ତଣୀରେ ମୁଁ ଏତିକି କାକରା ପିଠା କରି କାଟି ନେଇଛି। ତେଲକୁ ଏଠୁ ପ୍ରଥମରୁ ମୁଁ ଗରମ କରି ରଖିଥିଲି, ବର୍ତ୍ତମାନ ବହୁତ ବଢ଼ିଆରେ ଏଇଟା ଗରମ ହେଇସାରିଲାଣି। ଗୋଟି ଗୋଟି କରି କାକରା ପିଠା ଏଥିରେ ପକାଇବା। ତେଲକୁ ଭଲ କି ଗରମ କରିକି ତାପରେ ଆପଣ ପକାଇବେ। ଯଦି କମ୍ ତେଲ ଗରମ ରହୁଛି, ତାହେଲେ ଶୀଘ୍ର ତ ଏଇଟା ଛାଣି ହେବନି, କଲର୍ ଚେଞ୍ଜ ହେବନି। ଦ୍ୱିତୀୟରେ କ'ଣ ହୁଏ ନା, କାକରା ପିଠା ଗୁଡ଼ାକ ତେଲକୁ ସୋକ୍ କରିନେବ, ଖାଇଲା ବେଳକୁ ପାଟିରେ ପଚର ପଚର ହେଇକି ତେଲ ଗୁଡ଼ାକ ଲାଗିବ, ଭଲ ଲାଗିନଥାଏ। ସେଥିପାଇଁ ବହୁତ ବଢ଼ିଆରେ ତେଲ ଗରମ ହେଲା ପରେ କାକରା ପିଠା ଗୁଡ଼ାକୁ ପକାଇବା। ଆଉ ଫଟାଫଟ ବି ଏଥିରେ କିଛି ଖଡ଼ିକା ହେଉ ଅଥବା ଛଣା ଲଗେଇବେନି, ଯାହାଦ୍ୱାରା କି ଏଇଟା ଭାଙ୍ଗିଯିବ। କିଛି ସମୟ ପୁରାକୁ ଛାଡ଼ିଦେବେ, ଯାହାଦ୍ୱାରା କି ଭଲ କି ଏଇଟା ଟିକେ ଉପରକୁ ପଳେଇ ଆସିବ ତେଲର। ପୁରା ତ ଭାସିବନି, ସାଇଜ୍ରେ ଆମେ ମୋଟା ମୋଟା କରିଛେ, ତେଲ ଭିତରେ ହିଁ ରହିବ। ଉପର ପର୍ଯ୍ୟନ୍ତ ଟିକେ ପଳେଇ ଆସିଲେ କଡ଼େଇକୁ ଛାଡ଼ିକି ତାପରେ ଆର ସାଇଡ଼ଟାକୁ ଚେଞ୍ଜ କରିବା। ଆଉ ମଝିରେ ମଝିରେ ଟିକେ ଟିକେ ଏମିତି ହଲେଇ ଦେଉଥିବା, ଯାହାଦ୍ୱାରା କି କାକରା ଗୁଡ଼ାକ ନା ପରସ୍ପର ଭିତରେ ଚିପକିବନି, ବହୁତ ଭଲରେ ଅଲଗା ଅଲଗା ହେଇକି ରହିବ। ଆପଣ ଦେଖିପାରୁଥିବେ, ଗୋଟେ କାକରା ପିଠା ଉପରକୁ ପଳେଇ ଆସିଥିଲା, ମୁଁ ତା'ର ସାଇଡ଼୍ ଚେଞ୍ଜ କରିନେଇଛି। ଏହି ପ୍ରୋସେସ୍ରେ ସବୁ କାକରା ପିଠା ଯେତେବେଳେ ଉପରକୁ ପଳେଇ ଆସିବ, ଗୋଟି ଗୋଟି କରି ତା'ର ସାଇଡ଼୍କୁ ଚେଞ୍ଜ କରିନେବା। ଚିନି ପକାଇକି ଆମେ କାକରା ପିଠା କରୁଛେ, ସେଥିପାଇଁ କଲର୍ ଟିକେ ଉପର ଚେଞ୍ଜ ହେବା ପର୍ଯ୍ୟନ୍ତ ଟାଇମ୍ ଲାଗିବ। ସ୍ଲୋ ମିଡ଼ିୟମ୍ ଫ୍ଲେମ୍ ଆଉ ହାଇ ଫ୍ଲେମ୍ରେ ଆକୁ ଆମେ ଛାଣିବା। ଯଦି ଗୁଡ଼ରେ କରିଥାନ୍ତେ ନା, ଫଟାଫଟ ଉପରଟା ଗୁଡ଼ର କଲର୍ ଡାର୍କ, ସେଥିପାଇଁ କି ଡାର୍କ କଲର୍ ହେଇଯାଏ ଆଉ ବ୍ରାଉନ୍ କଲର୍ ଆଉ ବହୁତ ବଢ଼ିଆ ଦିଶେ। ଧଳା ଧଳା କରି ଚିନି କାକରା ଦିଶିଥାଏ, କିନ୍ତୁ ମୁଁ ଆକୁ କଲର୍ ଚେଞ୍ଜ କରିବା ପାଇଁ କି ଟିକେ ଅଧିକା ସମୟ ଫ୍ରାଏ କରିବି, ଯାହାଦ୍ୱାରା କ୍ରିସ୍ପି ବି ହେବ। କାରଣ ମୋଟା ବହୁତ ହେଇଛି ନା, ଯେଉଁ ପିଠାଟା ମୁଁ ମୋଟା କରି କାଟିଛି, ସେଥିପାଇଁ ଟିକେ ଅଧିକା ଟାଇମ୍ ଦେଇକି ମୁଁ ଆକୁ ଏପଟ ସେପଟ କରିକି ଫ୍ରାଏ କରିବି। ଆପଣ ଦେଖିପାରୁଥିବେ, ତଳ ସାଇଡ଼୍ ହେଇଗଲାଣି, ଗୋଟେ ଗୋଟେ ସାଇଡ଼୍ ଟିକେ ଟିକେ ହାଲକା କରି ତଳେ ଲାଗିଯାଉଛି କଡ଼େଇରେ, କାରଣ ବହୁତ ଗୁଡ଼ାଏ ମୁଁ ଏକାଥରେ ପକାଇ ନେଇଛି। କିଛି ସମୟ ଫ୍ରାଏ କଲା ପରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ, କାକରା ପିଠାର କଲର୍ଟା ଚେଞ୍ଜ ହେଇଗଲାଣି। ଆକ୍ଚୁଆଲି ଯେତେବେଳେ ବି ଆମେ କାକରା ପିଠା ଖାଇବାକୁ ଇଚ୍ଛା କରୁନା, ଏଇ କଲର୍ ହିଁ କାକରା ପିଠାର ମନେ ପଡ଼େ। କେବେ ବି ଧଳା ହେଇକି ଆମକୁ ଉପରୁ ଦିଶିନଥାଏ ନର୍ମାଲି। ସେଥିପାଇଁ ମୁଁ ଆକୁ ଟିକେ ଡାର୍କ କରିକି ଛାଣି ନେଲି। ତ ଗୋଟି ଗୋଟି କରିକି ଏବେ ଆମେ ନେଇଯିବା ଛଣାରେ ଆଉ ଏମିତି ପ୍ରେସ୍ କରିଦେବା, ଯାହାଦ୍ୱାରା କି ଏକ୍ସଟ୍ରା ତେଲ ବାହାରିଯିବ। ଯଦି ଡାଇରେକ୍ଟ ଆପଣ ନେଉଛନ୍ତି, ତାହେଲେ ବହୁତ ତେଲ ଆ ଭିତରେ ଥାଏ। ଆଉ ଗୋଟେ କଥା, ନେଇକି ଟିସୁ ପେପର୍ ଅଥବା ପେପର୍ ଟାୱେଲ୍ ନିଶ୍ଚୟ ରଖିବେ, ଯାହାଦ୍ୱାରା କି ଯେତେ ବି ତେଲ ଥିବ ଏଥିରେ ନା, ତା ଦେହରୁ କିଛିଟା ତେଲ ତ ସୋକ୍ କରିନେବ ଟିସୁ ପେପର୍, ଯାହାଦ୍ୱାରା କି ଏଇଟା ଟିକେ ଡ୍ରାଏ ହେଇଯିବ। ସବୁଗୁଡ଼ାକୁ ସେମ୍ ପ୍ରୋସେସ୍ରେ ଆମେ ପ୍ରଥମେ ଛାଣି ନେବା। କାକରା ପିଠାଟା ବର୍ତ୍ତମାନ ଥଣ୍ଡା ହେଇଯାଇଛି। ଆକ୍ଚୁଆଲି କାକରା ପିଠା ଗରମ ଗରମ କେବେ ବି ଖାଇବାକୁ ଭଲ ଲାଗିନଥାଏ, ପୁରା ଯେତେବେଳେ ଥଣ୍ଡା ହେଇଯାଇଥାଏ ଭଲ ଲାଗିଥାଏ। ନହେଲେ ତା ପରଦିନ ରାତିରେ ଯଦି ଆମେ କରୁଛେ ନା, ସକାଳେ ଯଦି ଖାଉଛେ, ତାହେଲେ ବି ଏହାର ସ୍ୱାଦଟା ବହୁତ ବଢ଼ିଆ ଲାଗିଥାଏ। ତାହେଲେ ଆପଣ ଦେଖିପାରୁଥିବେ, ଯଦି ଆମେ ତାଟିଆରେ କାଟୁଛେ, ତାହେଲେ ଏତେ ସାଇଜିଆ କାକରା ପିଠା ତିଆରି ହେବ ଆଉ ବହୁତ ବଢ଼ିଆ ଦିଶୁଛି, ଯେମିତି ଖାଇବା ପାଇଁକି ବି ସ୍ୱାଦିଷ୍ଟ, ଆଉ ସାଇଡ଼୍ ଗୁଡ଼ାକ ଏକଦମ କ୍ରିସ୍ପି କ୍ରଞ୍ଚି ଆଉ ଭିତର ନରମ। ଗୋଟେ ଥର ଯଦି ଆପଣଙ୍କର କେବେ ଇନଷ୍ଟାଣ୍ଟ କାକରା ପିଠା ଖାଇବାକୁ ଇଚ୍ଛା ଅଛି ବିନା ପୁରବାଲା, ତାହେଲେ ଏଇ ପ୍ରୋସେସ୍ରେ ଆପଣ କରିପାରିବେ। ଜଲ୍ଦି ବି ହେବ ଆଉ 2-3 ଦିନ ପର୍ଯ୍ୟନ୍ତ ଫ୍ରିଜ୍ରେ ବି ଆରାମସେ ରହିପାରିବ। ରେସିପି ବିଷୟରେ ଆପଣମାନଙ୍କର ଯାହା ବି କୋଶ୍ଚିନ୍ସ ଅଛି, କମେଣ୍ଟ ସେକ୍ସନରେ ସେୟାର କରନ୍ତୁ।